23 ଘଣ୍ଟାର ରହଣି, ଅସଂଖ୍ୟ ପ୍ରସ୍ତୁତି, ଅବିରତ ପରିଶ୍ରମ, ଲୋକଙ୍କ ଉତ୍ସାହ। ପ୍ରଶାସନିକ ପ୍ରସ୍ତୁତି ଭିତରେ ଶେଷ ହୋଇଛି ରାଷ୍ଟ୍ରପତିଙ୍କ ଗଞ୍ଜାମ ଗସ୍ତ। ଗଞ୍ଜାମ ପାଇଁ ଏହା ଏକ ନୂଆ ଅଧ୍ୟାୟର ଆରମ୍ଭ ହୋଇପାରେ। ଯେଉଁ ତପ୍ତପାଣି ଏତେ ଦିନ ଓଡ଼ିଶାରେ ସୀମିତ ଥିଲା, ଏବେ ସେହି ସ୍ଥାନ ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଷ୍ଟ୍ରପତିଙ୍କ ପୂଜା ପରେ ତପ୍ତପାଣିରେ ବଢ଼ିବ ପର୍ଯ୍ୟଟନ। ଲାଭବାନ ହୋଇପାରନ୍ତି ହୋଟେଲ ବ୍ୟବସାୟୀ, ଛୋଟ ଦୋକାନୀ, ଗାଡ଼ି ଚାଳକ ଓ ସ୍ଥାନୀୟ ବାସିନ୍ଦା। ତେବେ କେବଳ ପ୍ରଚାର ହେଲେ ହେବନି। ତପ୍ତପାଣିରେ ରହଣି ବ୍ୟବସ୍ଥା, ଅତ୍ୟାଧୁନିକ ପର୍ଯ୍ୟଟନ ସୁବିଧା, ସ୍ୱଚ୍ଛତା ଓ ନିୟମିତ ପ୍ରଚାର ଦ୍ୱାରା ଏହା ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ଭଲ ସ୍ଥାନ ପାଇପାରନ୍ତା।
ଗତକାଲି ଯେଉଁଭଳି ଭାବେ ଆମର ତପ୍ତପାଣି ସମସ୍ତେ ଜାଣିଛନ୍ତି ଏବଂ ତାର ଏତେ ମାନେ ମୁଁ ଭାବୁଛି ସେଇଠି କେମିତି ବାଛିଲେ, ନିଜ ଇଚ୍ଛାରୁ ବାଛିଛନ୍ତି। ସେଇଠି ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବା, ଉଷ୍ମପ୍ରବଣରେ ଦର୍ଶନ କରିବା ଏବଂ ଗୋଟେ ଅନାମଧେୟ ଥିଲେ ମଧ୍ୟ ତାକୁ କେମିତି ୱାର୍ଲଡ ୱାଇଡ଼ କରିବା ଏବଂ ସେଥିରେ ମୁଁ ଭାବୁଛି ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ଗୁରୁତ୍ୱ ବହନ କରେ।
ତପ୍ତପାଣିର ଉଷ୍ମ ପ୍ରବଣତାକୁ ଆଜି ପୃଥିବୀ ବିଖ୍ୟାତ କରିବା ମୁଁ ଭାବୁଛି। ମହାମହିମ ରାଷ୍ଟ୍ରପତି ଆସିବା, ତାଙ୍କ ପଦ ପଡ଼ିବା ଏବଂ ତାଙ୍କର ସାନ୍ନିଧ୍ୟ ଆମେ ଲାଭ କରିଛେ, ନିଶ୍ଚିତ ଭାବରେ ଗୋଟେ ଖୁସି ମଧ୍ୟ ଲାଗୁଛି। ତାକୁ ଆହୁରି ଆମେ ଆଗକୁ ନେଲେ ପର୍ଯ୍ୟଟନମାନଙ୍କର ଆକର୍ଷଣ ବଢ଼ିବ।
ବ୍ରାହ୍ମୀ ମୁହୂର୍ତ୍ତରେ ଧବଳେଶ୍ୱରଙ୍କ ଦର୍ଶନ। 2 କିଲୋମିଟର ଚାଲିକି ଗଲେ ଦେଶର ରାଷ୍ଟ୍ରପତି। ଆର୍ମି ଏଡି କଲେଜରେ ରାତ୍ରିଯାପନ ପରେ ଆଜି ସକାଳୁ ନିକଟସ୍ଥ ଶିବ ମନ୍ଦିରରେ ଜଳାଭିଷେକ ହୋଇଥିଲା। ସକାଳ ଜଳଖିଆ ପରେ ରାଷ୍ଟ୍ରପତି ପୁଣି ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱର ଫେରିଥିଲେ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ବି ରାତ୍ରିଯାପନ ପରେ ରାଷ୍ଟ୍ରପତିଙ୍କ ସହ ଫେରିଆସିଛନ୍ତି। ତେବେ 23 ଘଣ୍ଟାର ଗସ୍ତ ଲାଗି ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ନେତୃତ୍ୱରେ 50 ଜଣ ମାଜିଷ୍ଟ୍ରେଟ୍, 50 ପ୍ଲାଟୁନ୍ ଫୋର୍ସ ଓ 500ରୁ ଅଧିକ ଅଧିକାରୀ ନିୟୋଜିତ ହୋଇଥିଲେ।
ଜିଲ୍ଲା ପ୍ରଶାସନ ଅର୍ଡର ଦେଇଥିଲେ କି ଆମକୁ 10 ମିନିଟରେ ପୂଜା ସାରିବାର ଅଛି, କିନ୍ତୁ ମହାମହିମ ଯେତେବେଳେ ନିଜେ ପୂଜାରେ ଲିପ୍ତ ହେଲେ, ସେ କହିଲେ କିଛି ବି ହଡ଼ବଡ଼ି ହେବା ଦରକାର ନାହିଁ, ଆପଣ ଆରାମସେ କରନ୍ତୁ, କାରଣ ମୁଁ ଯଥେଷ୍ଟ ସମୟ ଅଛି, ମୁଁ ପୂଜା କରିକି ହିଁ ଯିବି। ଆଉ ସବୁ ଜିନିଷ ଆମଠୁ ନିଜେ ମାଗିକି ନେଇକି ପୂଜା କଲେ, ସବୁ ଜିନିଷ କହିଲେ ମୋତେ ଦିଅନ୍ତୁ, ମୁଁ ଚଢ଼େଇବି ବୋଲି କହିଲେ। ଏହା ଆମ ପାଇଁ ସବୁଠୁ ବହୁତ ବଡ଼ ଉପଲବ୍ଧି ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାଷ୍ଟ୍ରପତିଙ୍କ ଗସ୍ତ ଗଞ୍ଜାମକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏବେ ନଜର ରହିବ ଏହି ପରିଚୟ କେବଳ ଖବରର ଶିରୋନାମାରେ ହୋଇ ରହିବ ନା ଗଞ୍ଜାମର ବିକାଶର ନୂଆ ଅଧ୍ୟାୟ ଲେଖିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତି ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।